ହ୍ୟାଲୋ ସାଙ୍ଗମାନେ, ମୁଁ କୃଷ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ନୂଆ ବର୍ଷ ଆପଣ ସମସ୍ତଙ୍କୁ ବହୁତ ଭଲରେ କଟିଥିବ। ସାଙ୍ଗ, କେନ୍ତା ହବ ଗୋ अगर इस न्यू साल में हम संबलपुर नहीं आएंगे और माँ का दर्शन नहीं करेंगे? इसलिए मैं सबको चाहता हूँ कि आप सब आइए, यहाँ पे घूमें, ठीक है। मतलब ସମସ୍ତେ ଆସନ୍ତୁ, ମା ସମଲେଶ୍ୱରୀଙ୍କ ଟେମ୍ପଲ୍ ଭିଜିଟ୍ କରନ୍ତୁ। ବହୁତ ବଢ଼ିଆ ଦେଖିବାକୁ ଜାଗା। ଆପଣ ଦେଖିପାରୁଛନ୍ତି, ଏଇଟା ଆକ୍ଚୁଆଲି ଭକ୍ତମାନେ ମାନେ ଲାଇନ୍ରେ ବାନ୍ଧିକି ଠିଆ ହେବା ପାଇଁ ହେଇଛି। ଆଉ ଏଇଟା ବହୁତ ମାନେ ଭିଡ଼ ହୁଏ ସଂକ୍ରାନ୍ତି ଟାଇମ୍ରେ, ମାଆଙ୍କ ପର୍ବ ଟାଇମ୍ରେ ବହୁତ ଭିଡ଼ ହୁଏ। ଆକ୍ଚୁଆଲି ମା ପାଇଁ ତ ସମସ୍ତେ ଚାହାନ୍ତି ଦେଖିବା କରିବା ମାଆକୁ ନା, ମାଆଙ୍କ ଆଶୀର୍ବାଦ ଥିଲେ ହିଁ ଆସିପାରିବେ। ଏଇଠି ଆକ୍ଚୁଆଲି ଆମର ଗୋଡ଼ ଧୋଇବା ପାଇଁ ବହୁତ ଭଲ ସୁବିଧା ଥିଲା। ଆମେମାନେ ଆଉଥରେ ଗୋଡ଼ ଧୋଇଲୁ, କାରଣ ଆମେ ଆଉଥରେ କ୍ୟାମ୍ପସ୍କୁ ଯିବୁ। ଏଇଠି ହାତ ଧୋଇବା ପାଇଁ ବହୁତ ଭଲ ସୁବିଧା ଥିଲା। ଆଉ ଏଇଠି ମାଆଙ୍କର ଦୀପ ଲାଗେ। ଆମେ ଦୀପ ଲଗେଇ ସାରିଥିଲୁ, ତ ପୁଣି ଆମେ ଲାଇନ୍ରେ ଠିଆ ହେଇକି ଆଗକୁ ବଢ଼ିଗଲୁ। ବର୍ତ୍ତମାନ ଆପଣ ଠିଆ ହେଇ ଆଗକୁ ଗଲେ ମାଆଙ୍କ ଦର୍ଶନ ପାଇପାରିବେ, ଠିକ୍ ଅଛି। ଏଇଟା ଆକ୍ଚୁଆଲି ମାଆଙ୍କ ମନ୍ଦିର ପୁରା ଫ୍ରଣ୍ଟଟା। ଏ ଯେଉଁ ଆଗରେ ଦେଖାଯାଉଛି, ସେପଟେ ଆକ୍ଚୁଆଲି ଆପଣ ଜୋତା ଫୋତା ପାର୍କିଂ କରିକି ଆସିବେ। ସେପଟେ ଯେଉଁ ହଲ୍ ଦେଖାଯାଉଛି। ଆଉ ଏପଟଟା ହେଉଛି ମାଆଙ୍କ ମନ୍ଦିର କ୍ୟାମ୍ପସ୍। ଏଠି ମାଆଙ୍କର ବାହନ ପୂଜା ପାଉଛନ୍ତି। ଏଠି ଆମେ ଦେଖିଲୁ ବହୁତ ସାରା ଭକ୍ତ ଏଠି ବୁଲୁଥିଲେ। ତାପରେ ଆମେ ଆଗକୁ ଆଗକୁ ଗଲୁ। ଆମେ ବର୍ତ୍ତମାନ ଆପଣଙ୍କୁ ସମ୍ପୂର୍ଣ୍ଣ ଦେଖାଉଛୁ। ଯେଉଁ ଟୋକା ଆସୁଛି ଆଉ କିଏ ନୁହେଁ, ହେଉଛି ବୋଧି, ଯିଏକି ମୋତେ ବହୁତ ସପୋର୍ଟ କରିଛି ଆଜିର ଭିଡ଼ିଓ ବନେଇବାରେ। ଦେନ୍ ଆମେ ମନ୍ଦିର ବର୍ତ୍ତମାନ ଏଇଟା ଯେଉଁ ଦେଖାଉଛୁ କ୍ୟାମ୍ପସ୍ ବାହାରଟା, ସେଇଟା ଆପଣ ଦେଖିଥିଲେ ମେନ୍ ଗେଟ୍, ଏଇଟା ମନ୍ଦିର କ୍ୟାମ୍ପସ୍ ବାହାରଟା, ଠିକ୍ ଅଛି। ବର୍ତ୍ତମାନ ଆମେ ପୁରା ମନ୍ଦିର କ୍ୟାମ୍ପସ୍ ବାହାରଟା ଦେଖିଲେ। ସମ୍ବଲପୁର ଆସିବେ ଆଉ ଯଦି ସମଲେଶ୍ୱରୀ ମନ୍ଦିର ମାଆଙ୍କ ପାଖରେ ଆଖୁପଣା ଟିକେ ପିଇବାକୁ ଚାହିଁବେ, ତାହେଲେ ଏଇ ଭାଇଙ୍କ ପାଖରେ ଆସି ପିଇପାରିବେ। ଆମେମାନେ ଯେତେବେଳେ ଅର୍ଡ଼ର ଦେଇସାରିଲୁ, ମୋତେ ଫାଷ୍ଟ ଦେଇଦେଲେ। ସେ ବଢ଼ିଲା ପରେ ଆମେ ଟେଷ୍ଟ କଲୁ। ଆଉ କହିବାକୁ ଗଲେ ସେ ଆକ୍ଚୁଆଲି ଏପଟେ କହୁଛନ୍ତି ଆଉ ଗୋଟେ କି ରସ୍ କହୁଥିଲେ, ବଟ୍ ସେଇଟା ମୋର ମନେ ନାହିଁ। ବଟ୍ ଆଖୁପଣା ରିଏଲି ବହୁତ ଭଲ ଥିଲା। ଆଉ ଆପଣ ଏଇ ମନ୍ଦିର ସାଇଡ଼୍ ଦୋକାନରେ ଆସିକି ପିଇପାରିବେ। ଭାଇ ଆମର ବହୁତ ମାନେ ବହୁତ ଭଲ ପଣା ବନାଉଛନ୍ତି ହେଲା, ଆଖୁ ରସ। ଆକ୍ଚୁଆଲି ଆମ ଆଡ଼େ ଆମେ ପଣା କହୁଛୁ, ଆଖୁ ପଣା। ଆଉ ଦେନ୍ ଆମେ ସାଇଡ଼୍ରେ ଦେଖିପାରୁଥିବେ ଆପଣ ମନ୍ଦିର କ୍ୟାମ୍ପସଟା, ଜଷ୍ଟ ତାକୁ ଲାଗିକି ଆଖୁପଣା ଦୋକାନଟା ଅଛି। ଏଇଟା ମାଆଙ୍କ ମନ୍ଦିର ବ୍ୟାକ୍ ସାଇଡ଼୍ଟା, ମାନେ ଏଇଟା ବ୍ୟାକ୍ ତ କହିବେନି, ବଟ୍ ଗୋଟେ ରୋଡ଼କୁ ଲାଗିକି ଅଛି ଆଉ, ଠିକ୍ ଅଛି। ଦେନ୍ ଆପଣ ଦେଖିପାରୁଥିବେ ଯେଉଁ ବଡ଼ ରାସ୍ତାଟା, ଏଗୁଡ଼ା ସବୁ ଏବେ ହେଇଛି, ବହୁତ ସୁନ୍ଦର ଲାଗୁଛି, ଠିକ୍ ଅଛି। ଏବେ ବର୍ତ୍ତମାନ ଆଗକୁ ଯିବା, ପୁଣି ଆମେ ଫ୍ରଣ୍ଟ ଗେଟ୍ରୁ ଏଣ୍ଟ୍ରି କରିବା, ଠିକ୍ ଅଛି। ଦେଖନ୍ତୁ, ସନ୍ଧ୍ୟା ହେବାକୁ ବସିଲାଣି, ବଟ୍ ଆପଣମାନଙ୍କ ପାଇଁ ଆମେମାନେ ଭିଡ଼ିଓଟା ବନେଇବାକୁ ଯାଉଛୁ, ତ ସମ୍ପୂର୍ଣ୍ଣ ଆପଣଙ୍କ ସହଯୋଗ ଦରକାର। କିନ୍ତୁ ଆପଣ ମନ୍ଦିର ବୁଲି ସାରିଲେ ଏଇସବୁ ସାଇଡ଼୍ରେ ଛୋଟ ଛୋଟ ଦୋକାନ ଅଛି, ଆପଣ ଦେଖିକି କିଣିପାରିବେ। ଆଉ ଶୀତଦିନେ ଆକ୍ଚୁଆଲି ସମସ୍ତେ ଟୁରିଷ୍ଟ ଆସନ୍ତି, ମୁଁ ଦେଖିଛି ବହୁତ ସାରା ଗାଡ଼ି ଏଠି ଲାଗେ, ତ ବହୁତ ମଜା ଲାଗିବ। ଆପଣ ଆସନ୍ତୁ, ଏଇ ମାନେ ଛୋଟ ଛୋଟ ଦୋକାନରୁ ଆପଣ ଜିନିଷ କିଣିକି ନେଲେ ଦୋକାନୀମାନଙ୍କୁ ମଧ୍ୟ ବହୁତ ହେଲ୍ପଫୁଲ୍ ହେବ। ଦେଖୁଛନ୍ତି, ଏଇଟା ହେଉଛି ମନ୍ଦିରର ଆଗ ପଟ, ମାନେ ଯେଉଁଟା ପୁରା ଫ୍ରଣ୍ଟ। ମେନ୍ ରୋଡ଼କୁ ଆମେ ଯାଉଛୁ, ଭିଡ଼ିଓ ବନାଉଛୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ମେନ୍ ଗେଟ୍ଟା। ଆକ୍ଚୁଆଲି ଆପଣ ଏଇ ମନ୍ଦିର ଭିତରକୁ ଯିବାକୁ ଗଲେ ବହୁତ ସାରା ଗେଟ୍ ଅଛି, ତ ଏଇଟା ହେଉଛି ଫାଷ୍ଟ ଗେଟ୍, ଯେଉଁଟା ମେନ୍ ରୋଡ଼କୁ ଲାଗିକି ଅଛି। ଆଉ ଆପଣ ଦେଖନ୍ତୁ, ଆଗକୁ ଆମକୁ ଗଲା ପରେ ଦେଖୁଥିବେ ଉପରେ ଗୋଟେ ଓଭର ବ୍ରିଜ୍ ଅଛି, ମାନେ ମତଲବ ସେତୁ ଯେଉଁଟା ଆମେ କହୁଛେ, ଯେଉଁଟା ମହାନଦୀ ଆଉ ଏପଟେ ମନ୍ଦିରକୁ କନେକ୍ଟ କରୁଛି, ଠିକ୍ ଅଛି। ଆଉ ଆପଣ ଯଦି ବସ୍ରେ ଆସୁଛନ୍ତି, ତାହେଲେ ବସ୍ ମଧ୍ୟ ପାର୍କ କରିବା ପାଇଁ ସୁବିଧା ଅଛି। ଆଉ ଦେଖନ୍ତୁ, ସେଇ ବସ୍ ପାର୍କ ଦେଖିବା ପାଇଁ ଯାଉଛୁ, ଆଉ ରାସ୍ତାରେ ଗଲାବେଳେ ଦେଖନ୍ତୁ ମନ୍ଦିର କ୍ୟାମ୍ପସଟା ବି ଦେଖାଉଛୁ, ବାହାର ଭିୟୁଟା କେମିତି ଦେଖାହେଉଛି। ଆମେ ତ ସବୁବେଳେ ଯାଉଛୁ ଦେଖିବା ପାଇଁ, ଆପଣମାନେ ଆସନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି ଆପଣ କୁହନ୍ତୁ। ଆମେ ତ ବାରମ୍ବାର କହୁଛୁ ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି, ସତରେ ବହୁତ ଭଲ ଲାଗୁଛି। ତ ଏଠି ଆସନ୍ତୁ, ଏନ୍ଜୟ କରନ୍ତୁ, ତାପରେ ଜାଣିପାରିବେ କେତେ ଭଲ ଲାଗୁଛି। ଦେଖନ୍ତୁ, ଏଇ ଯେଉଁ ସବୁ ରାସ୍ତା କ୍ରସ୍ କରିଗଲା ପରେ ଏଇଠି ମଧ୍ୟ ଗୋଟେ ଗେଟ୍ ପଡ଼ିଲା। ଆକ୍ଚୁଆଲି ଏଇ ଯେଉଁ ଗେଟ୍ଟା ପଡ଼ିଲା, ଏଇଠି ବସ୍ ପାର୍କ କରିବା ପାଇଁ ଗେଟ୍ଟା ହେଇଛି। ଦେଖିପାରୁଥିବେ, ଅଲଗା ବହୁତ ସାରା ବସ୍ ବି ଥୁଆ ହେଇଛି, ଆମେ ଦୂରରୁ ଆପଣ ଦେଖାଉଛୁ, ଠିକ୍ ଅଛି। ଏଇଠି ଅଲରେଡ଼ି ବସ୍ ପାର୍କ କରିବେ, ତାପରେ ବସ୍ ପାର୍କ କରିସାରିଲା ପରେ ଆପଣ ବୁଲିବାକୁ ଯାଇପାରିବେ। ସେପଟଟା ହେଉଛି ଆମର ମହାନଦୀ। ମହାନଦୀରୁ ସାଇଡ଼୍ରେ ସାଇଡ଼୍ରେ ବର୍ତ୍ତମାନ ବସିକି ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବା ହଉ, ସାଙ୍ଗସାଥି ହଉ, ଇଭିନିଂ ଟାଇମ୍ରେ, ସେ ସମର ହଉ, ରେନି ହଉ, ମଜା ଅଲଗା ଥାଏ। ରେନିରେ ତ ଆପଣ ବହୁତ ମଜା କରିବେ, କାରଣ ରେନି ସିଜନ୍ରେ କ'ଣ ହୁଏ, ବର୍ଷା ଦିନେ ବାଦଲ ଘେରିକି ଥିବ ଆକାଶକୁ, ତ ପୁରା ବହୁତ ସିନେରୀ ବହୁତ ଭଲ ଲାଗେ, ଠିକ୍ ଅଛି। ତ ଆମେ ବର୍ତ୍ତମାନ ଆସିଲୁ ଆଣ୍ଡ ଦେନ୍ ଦେଖନ୍ତୁ, ମୁଁ ଏଇଠି ବାଇକ୍ ପାର୍କ କଲି। ପୁଣି ଆମେ ମନ୍ଦିରକୁ ଏଣ୍ଟ୍ରି କରୁଛୁ। ତ ଆମ ଦର୍ଶକମାନଙ୍କୁ ଆମେ ଦେଖେଇବାକୁ ଚାହୁଁଛୁ ପୁଣି କ୍ୟାମ୍ପସକୁ ବହୁତ ଭଲସେ ଦେଖିଲେ।
ଏଠି ବହୁତ ସାରା ଲୋକ ଅଲରେଡ଼ି ବସିକି କଥାବାର୍ତ୍ତା ହେଉଛନ୍ତି, ବଟ୍ ଇଏ ଜାଗା ଏତେ ନୁହଁ, ୟାଠୁ ବହୁତ ଗହଳି ହୁଏ ଏଇ ଜାଗା ହେଲା। ବଟ୍ ଏବେ ଯେହେତୁ ଦିନବେଳା ଟିକେ ଥିଲା, ସନ୍ଧ୍ୟା ନାଇଁନି। ଆପଣ ଆସିବେ ବର୍ଷା ଦିନ ସନ୍ଧ୍ୟାବେଳେ, ଶୀତ ଦିନେ ରାତିରେ ପୁରା, ଏବେ ବି ଶୀତ ଚାଲିଛି, ବଟ୍ ଶୀତ ଦିନ ରାତିରେ ପୁରା ଗହଳି ହୁଏ। ସଣ୍ଡେ ସଟରଡେ ଆପଣଙ୍କୁ ଜାଗା ମିଳିବନି ଏଠି। ଦେଖନ୍ତୁ ମନ୍ଦିର କ୍ୟାମ୍ପସଟା ଏଇ ବାହାରୁ କେମିତି ଦେଖାଯାଉଛି। ଆପଣ ଏଠି ବସିକି ବହୁତ ବହୁତ ଏନ୍ଜୟ କରିପାରିବେ। ଗୋଟେ କହନ୍ତି ନ୍ୟାଚୁରାଲ୍ ବିୟୁଟି ଏଇଠି ପାଇପାରିବେ, ଗୋଟେ ଆତ୍ମସନ୍ତୋଷ ମିଳିଯିବ ଆପଣଙ୍କୁ। ଆମେ ବର୍ତ୍ତମାନ ସିଡ଼ି ଚଢ଼ିଲୁ, ସିଡ଼ି ଚଢ଼ିକି ଆମେ ସେତୁ ପାର ହବୁ। ଏଇଠି ଦେଖନ୍ତୁ, ଦୂରରୁ ଆଉଥରେ ପାଇଁ ମନ୍ଦିରଟା ଦେଖାଉଛୁ। ସେତୁ ଆମେ ପାର ପୂର୍ବରୁ ଆପଣ ଦେଖାଉଛୁ ଦୂରରେ କେମିତି ଦେଖାହେଉଛି। ଏ ଲମ୍ବିଛି, ଏ ରାସ୍ତା ସରିନି। ଆପଣ ସେତୁ ଆରପଟକୁ ଯିବା ପୂର୍ବରୁ ଦେଖିଦିଅନ୍ତୁ, ମାନେ ନଦୀ ମଝିରେ ଷ୍ଟାଚୁ ଗୁଡ଼ା କରାହେଇଛି, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ କେତେ ଲୋକ ଅଛନ୍ତି। ମାନେ ସେ ସେତୁଟା ମୋତେ ଲାଗିଲା ଯେମିତି ଗୋଟେ କ'ଣ କହିବି, ଆମ ଭୁବନେଶ୍ୱରରେ ଆପଣ କ୍ରସିଂ ଦେଖିଥିବେ କି ରେଲୱେ ଷ୍ଟେସନ୍ କ୍ରସିଂ ଦେଖିଥିବେ, ଇଏ ବି ଗୋଟେ ଟାଇପ୍ ରୋଡ଼ କ୍ରସିଂ, ବଟ୍ ଆମେ ଏଇଟା ସେତୁ କହିବୁ, ମାନେ ଇଏ ନଦୀ କନେକ୍ଟ କରୁଛି ମନ୍ଦିର କ୍ୟାମ୍ପସ୍। ବର୍ତ୍ତମାନ ଆମେ ଓହ୍ଲେଇଲୁ, ଦେଖିଲୁ ଛୋଟ ଛୁଆଟେ ବୁଲୁଥିଲା। ଦେଖନ୍ତୁ, ହାପିନେସ୍, ବହୁତ ହାପିନେସ୍, ମା କୂଳରେ ଖେଳୁଛି। ଆମେ ଆଗକୁ ଆଗକୁ ଗଲେ ଦେଖିପାରୁଥିବେ, ଏପଟେ ଯେଉଁ ରାସ୍ତାଟା ଅଛି ବାଁକୁ, ମାନେ ଲେଫ୍ଟକୁ, ସେଇଟା ଆଗକୁ ଗଲେ ଗୋଟେ ପୋଖରୀ ପଡ଼ୁଛି, ଆପଣ ଦେଖିପାରୁଥିବେ। ସେ ପୋଖରୀରେ ମାନେ ଗୋଟେ ବର୍ଷକୁ ଥରେ ଯାତ୍ରା ହୁଏ ସେଠି, ମାନେ ଡଙ୍ଗା ବି ଚାଲେ। ଡଙ୍ଗା ତ ମାନେ ଛୋଟ ମାଆଙ୍କ ପାଇଁ ପୂଜା ପାଇଁ। ଆମେ ସିଆଡ଼କୁ ପଳେଇ ଆସିଲୁ। ବର୍ତ୍ତମାନ ଆମେ ଆଗକୁ ଆଗକୁ ଗଲେ ଆମେ ଯେଉଁ ରାସ୍ତାଟା ପଡ଼ିବ, ସେଇଠି ମଧ୍ୟ ଗୋଟେ ଛୋଟ ମନ୍ଦିରଟେ ପଡ଼ିବ। ଆଉ ଆଗରୁ ଦେଖି ସାରିଥିଲୁ ଯେ ଏପଟେ ଗଲାବେଳେ ଯେଉଁ ଦେଖିପାରୁଥିବେ କିଛି ଲୋକ ଠିଆ ହେଇଛନ୍ତି, ସେପଟେ ଆକ୍ଚୁଆଲି ଲାଇନ୍ ବାନ୍ଧିବା ପାଇଁ ରାସ୍ତାଟା ମାଆଙ୍କ ଦର୍ଶନ ପାଇଁ। ଆପଣ ସିଧା ସିଧା ଯଦି ଯିବେ, ଆଗକୁ ଗୋଟେ ଦେଖିବେ ଗୋଟେ ଗେଟ୍ ଦେଖାଯାଉଛି। ଆକ୍ଚୁଆଲି ଏଇଟା ଆଉ ଗୋଟେ ଗେଟ୍ ଏଣ୍ଟ୍ରି ପାଇଁ। ମାଆଙ୍କ ମନ୍ଦିରକୁ ଏଣ୍ଟ୍ରି ପାଇଁ ବହୁତ ସାରା ଗେଟ୍ ଅଛି, ଏଇଟା ଆଉ ଗୋଟେ ଗେଟ୍। ଦେଖନ୍ତୁ, ଏଇ ଗେଟ୍ ବାହାରକୁ ଆପଣ ଯଦି ଯାଉଛନ୍ତି, ବାହାରଟା ଦେଖିଲେ ବହୁତ ସାରା ଦୋକାନ ଗୁଡ଼ା ଅଛି ଏବଂ ଏଇ ଦୋକାନରୁ ଆପଣ ଭୋଗ ସାମଗ୍ରୀ କିଣିପାରିବେ। ଭୋଗ ସାମଗ୍ରୀ କିଣି ସାରିଲା ପରେ ଏଇ ଯେଉଁ ଗେଟ୍ଟା ଆପଣ ଦେଖାଯାଉଛି, ଏଇ ଗେଟ୍ ଭିତରେ ପଶିଯିବେ। ଗେଟ୍ ଭିତରେ ପଶିକି ଆଗକୁ ଆଗକୁ ଗଲେ ଆପଣଙ୍କ ପ୍ରଥମେ ପାଦରେ ଜୋତା ଥିବ। ସେଇ ଜୋତାକୁ ରଖିବା ପାଇଁ କ୍ୟାମ୍ପସ୍ ଭିତରେ ଗୋଟେ ଫ୍ରି ଅଫ୍ କଷ୍ଟରେ ଜୋତା ଷ୍ଟାଣ୍ଡଟେ ଅଛି। ଆପଣଙ୍କୁ ବର୍ତ୍ତମାନ ମୁଁ ସେ ଜାଗାରେ ନେଇକି ପହଞ୍ଚଉଛି। ଦେଖନ୍ତୁ, ଅଲରେଡ଼ି ଭକ୍ତମାନେ ଅଛନ୍ତି। ଆପଣ ଏଠି ଦେବେ, ମୁକ୍ତ, ଟଙ୍କାଟେ ପଡ଼ିବନି। ଦେଖନ୍ତୁ ଏଠି ମୋ ମା କେମିତି ଦେଖାଯାଉଛି, ମନ୍ଦିର ବହୁତ ସୁନ୍ଦର ଲାଗୁଛି। ବର୍ତ୍ତମାନ ଆମେ ଫେରିଯିବା କୁଆଡ଼େ? ମନ୍ଦିର ଆଡ଼େ ଯିବା। ଅଲରେଡ଼ି ଆମେ ମନ୍ଦିର ବୁଲି ସାରିଛୁ, ତବେ ଆପଣଙ୍କୁ କ୍ୟାମ୍ପସ୍ ବୁଲେଇକି ଦେଖେଇବୁ। ଠିକ୍ ଅଛି, ଠିକ୍ ଅଛି। ଆପଣ ମୋ ସହିତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଦେଖନ୍ତୁ, ଆରେ ସ୍କୁଲ ପିଲା ଗୋଟେ ଆସିଛନ୍ତି। ଯାହା ହଉ, ସ୍କୁଲ ପିଲାମାନେ ଦେଖିଲେ ଆପଣ ବୁଝିପାରୁଥିବେ, ସତରେ ଏଠି ବହୁତ ଟୁରିଷ୍ଟ ଗାଡ଼ି ଲାଗେ। ଖାସ୍ କରି ସ୍କୁଲ କଲେଜ ଛୁଆମାନେ ବହୁତ ଆସନ୍ତି। ଟୁରିଷ୍ଟ ସିଜିନ୍ଟା ଏଇଟା। ଦେଖନ୍ତୁ, ଏଇ ଯେଉଁ ଗେଟ୍ଟାକୁ ଦେଖାଯାଉଛି, ଏଇଟା କହୁଥିଲି ନା ଜଗନ୍ନାଥ ମନ୍ଦିର କ୍ୟାମ୍ପସ୍। ସେପଟେ ଆଗକୁ ଆଗକୁ ଗଲେ ଜଗନ୍ନାଥ ମନ୍ଦିର କ୍ୟାମ୍ପସ୍। ବଟ୍ ଆପଣ ଏଇଠି ଗଲେ ଆଗରେ କ'ଣ କ'ଣ ପାଇବେ? ଏଇ ଜାଗାଟା ଦେଖନ୍ତୁ, ଏଇ ଜାଗାରେ ନିହାତି ଗୋଟେ ଫଟୋ ଉଠେଇବେ। ସମ୍ବଲପୁର ଆସିଛ ମାନେ ଏଇଟା ପ୍ରୁଫ୍, ସମ୍ବଲପୁର ଫଟୋ ଟିକେ ଉଠିବ। ଏଇ ଯେଉଁ ଗେଟ୍ରେ ଆଗକୁ ଆଗକୁ ଗଲେ କ'ଣ ପାଇବେ? ମୋତେ ଲାଗୁଛି ଭୋକ ଫୋକ ଟିକେ ହେବଣି, ଏତେ ବାଟରୁ ଆସିଛନ୍ତି ଆପଣ। ତ ଯଦି ଭୋକ ହେଉଛି ତାହେଲେ କ'ଣ କରିବେ? ପ୍ରଥମେ ପେଟ ପାଇଁ ଟିକେ ଖାଦ୍ୟ ଖୋଜିବେ। ତ ବାହାରେ କାହିଁ ଖାଇବେ? ଭିତରେ ଆମର ଖାଇବା ପାଇଁ ଭଲ କାଫେଟେ ଅଛି। ତା ନାଁଟା କାଣା ଲେଖା ହେଇଛି? ମିଶନ ଶକ୍ତି। ଠିକ୍ ଅଛି, ମିଶନ ଶକ୍ତି ଆଡ଼େ ଆମେ ବର୍ତ୍ତମାନ ଟିକେ ଯିବା। ଚାଲ ଗାଡ଼ି, କ୍ୟାମେରାମ୍ୟାନ୍, ମିଶନ ଶକ୍ତି ଆମକୁ ନେଇକି ଚାଲ। ଆପଣ ଦେଖିପାରୁଥିବେ, ମିଶନ ଶକ୍ତି ପାଖରେ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ। ମିଶନ ଶକ୍ତି ବର୍ତ୍ତମାନ ଖୋଲା ଅଛି। ଇଏ ସବୁବେଳେ ଖୋଲା ଥାଏ ଯେତେବେଳେ ମନ୍ଦିର ଖୋଲା ଥାଏ। ଆମେ ବର୍ତ୍ତମାନ ଗଲୁ। ଦେଖନ୍ତୁ, ସେପଟେ ଆମ ପିଲା ସବୁ ବୁଲୁଥିଲେ। ତ ପିଲାଗୁଡ଼ାକ ସବୁ ଗଛପତ୍ର ନ ଲାଗିବା ପାଇଁ ସେପଟେ ବୁଝଉଥିଲେ। ଦେଖନ୍ତୁ, ବହୁତ ଫ୍ୟାମିଲି ମଧ୍ୟ ବୁଲୁଛନ୍ତି। ଆପଣ ଯଦି ସବୁ କିଛି ଖାଇସାରିଲା ପରେ ଆପଣ କହିଲେ, ନାଇଁ ନା ବାବା, ଟିକେ ବର୍ତ୍ତମାନ ପେଟ ଖାଲି ଅଛି, ତା ଆଗରେ ଶୌଚାଳୟଟା ଯେଉଁଟା ମୁଁ ଦେଖେଇଦେଲି କ୍ୟାମେରା ସେପଟେ, ଆପଣ ଚାହିଁଲେ ଡାଇରେକ୍ଟ ବସ୍ ପାର୍କ କଲେ ଆସିପାରିବେ ଏଇ କ୍ୟାମ୍ପସ୍ ଭିତରକୁ। ଠିକ୍ ଅଛି, ବର୍ତ୍ତମାନ ଆମେ ରିଟର୍ଣ୍ଣ କରିବା। ରିଟର୍ଣ୍ଣ କଲା ବେଳେ ଆପଣ ଦେଖିବେ ସେଇ ସେମ୍, କିନ୍ତୁ ଆମେ ରାସ୍ତା ଦେଖନ୍ତୁ ଅଲଗା। ସେପଟେ ଆମେ ଯାଇଥିଲେ କାଫେଟେରିଆ, ବର୍ତ୍ତମାନ ଆମେ ସିଧା ରିଟର୍ଣ୍ଣ କରୁଛେ। ଅଲରେଡ଼ି ସନ୍ଧ୍ୟା ଟିକେ ବଢ଼ି ସାରିଛି, ଶୀତ ଟିକେ ବଢ଼ି ସାରିଛି, ମଜା ମଧ୍ୟ ବହୁତ ଲାଗୁଛି, କାରଣ ଥଣ୍ଡା ଆଲୋକ ଲାଗିଛି, ପରିବେଶ ଆଲୋକିତ, ମନରେ ଯେଉଁ ପୁଲକିତ, ଆପଣ ସେଇଟା ବୁଝିପାରିବେନି। ବୁଝିପାରିବେ କେତେବେଳେ? ଯେତେବେଳେ କ୍ୟାମ୍ପସ୍ ଭିତରକୁ ଆସିବେ। ଆପଣମାନେ ଆସନ୍ତୁ, ଫ୍ୟାମିଲି ସହ ଟାଇମ୍ ସ୍ପେଣ୍ଡ କରନ୍ତୁ। କେତେ ମଜା ଲାଗିଲା, କ'ଣ ଲାଗିଲା, ନିହାତି ଆପଣ ଫିଲ୍ କରିପାରିବେ। ମୁଁ ଆପଣଙ୍କୁ ଯେତେ ଗପ କହିବି, ଯେତେ ମନ ବୁଝେଇବି, ଆପଣଙ୍କୁ ଭଲ ଲାଗିବନି। ମାଆର ଡୋରି ନ ଲାଗିଲେ ଆପଣ ଆସିପାରିବେନି ତ ସତ କଥା। ଯେମିତି ଜଗାର ଡୋରି ନ ଲାଗିଲେ ଆପଣ ପୁରୀ ଯାଇପାରିବେନି, ସେମିତି ମୋ ମାଆର ଡୋରି ନ ଲାଗିଲେ ଆପଣ କେବେ ପାଖରେ ଥାଇକି ମୋ ଦର୍ଶନ ପାଇପାରିବେନି। ଏବେ ତ ଗୋଟେ ପର୍ଟିକୁଲାର ଟାଇମ୍ରେ ମନ୍ଦିର ଖୋଲୁଛି, ସକାଳେ ଖୋଲୁଛି, ସନ୍ଧ୍ୟାବେଳେ ଖୋଲୁଛି। ଆପଣ।
ଆପଣ ଦ୍ୱିପହରେ ଆସିବେ, ଖୋଲିନଥିବ, ବନ୍ଦ ଥିବ। ତ ସେ 11ଟା, 11:30 ବୋଧେ I think ବନ୍ଦ ହେଇଯାଉଛି। ତାପରେ ତ ଆପଣ ପର୍ଟିକୁଲାର ଟାଇମ୍ରେ ଆସିବେ, ଠିକ୍ ଅଛି। ବର୍ତ୍ତମାନ ଆମେ ରିଟର୍ଣ୍ଣ କରିବାର ସମୟ ହେଇଛି। ପୁଣି ଆମେ ସେତୁକୁ ଚଢ଼ିବା। ସେତୁ ଚଢ଼ି ସାରିଲା ପରେ ଘରକୁ ପଳେଇବା, ଠିକ୍ ଅଛି। ଦେଖନ୍ତୁ, ଏଇ ଆମର ସେତୁ ଚଢ଼ି ସାରିଲା ପରେ ଆପଣ ଦେଖିପାରୁଥିବେ, ଗୋଟେ ଛୋଟ ଛୁଆ ମୋ ଆଗରେ ଯାଉଛି, ତାକୁ ମଧ୍ୟ ବହୁତ ଖୁସି ଲାଗୁଛି। ଏଇ ଯେଉଁ ରାସ୍ତାଟା ଆପଣ ଦେଖୁଛନ୍ତି, ଇଏ ବୁର୍ଲା ରାସ୍ତା, ପୁରା ଟପ୍ ଚାଲିଲା, ବୁର୍ଲାରେ ପହଞ୍ଚିବେ ଆପଣ। ଏପଟ ଯେଉଁ ରାସ୍ତାଟା, ଏଇଟା ଆମର ରିଙ୍ଗ ରୋଡ଼ ରାସ୍ତାଟା, ଠିକ୍ ଅଛି। ଆପଣ ଦେଖନ୍ତୁ, ବହୁତ ବର୍ତ୍ତମାନ ଭକ୍ତ ଏକାଗ୍ରିତ ହେଇ ପରିବେଶକୁ ଏନ୍ଜୟ କରୁଛନ୍ତି। ଆପଣ ବି ଆସିକି ଏନ୍ଜୟ କରନ୍ତୁ। ଦେଖିପାରୁଥିବେ, ସନ୍ଧ୍ୟାବେଳେ ମାଆଙ୍କ ମନ୍ଦିର କେମିତି ଦେଖାଯାଉଛି ଆଲୋକିତରେ। ଏବଂ ଏଠି ଆପଣ ଦେଖୁଛନ୍ତି, ବହୁତ ଭକ୍ତ ହୁଅନ୍ତି, ବହୁତ ଭକ୍ତ। ରବିବାର ଶନିବାର ଆସିବେ ଏଇ ଶୀତ ସିଜନ, ମାନେ ଦର୍ଶନ ପାଇବେନି। ବସ୍ ଯାଆନ୍ତୁ, ରାସ୍ତା କ୍ରସ୍ କରିବାକୁ। ଠିକ୍ ଅଛି। ବର୍ତ୍ତମାନ ସମୟ ହେଇଯାଇଛି ଆମକୁ ଫେରିବାର। ଆଉ ଯେଉଁମାନେ ଅଲରେଡ଼ି ମା ସମଲେଶ୍ୱରୀଙ୍କ ମନ୍ଦିର ଦର୍ଶନ କରିସାରିଛନ୍ତି, ସେମାନେ ନିହାତି ଆମକୁ କମେଣ୍ଟରେ ଜଣାଇବେ ମାଆଙ୍କ ପୀଠ ଆପଣଙ୍କୁ କେମିତି ଲାଗିଛି। ଆଉ ଯେଉଁମାନେ ଦେଖିନାହାନ୍ତି, ଯଦି କେବେ ଦେଖିବାକୁ ଚାହୁଁଛନ୍ତି ସମ୍ବଲପୁରରେ କ'ଣ ଅଛି, ମା ଅଛି। ମାଆକୁ ଦର୍ଶନ କରନ୍ତୁ, ମା ପରିବେଶରେ ଦର୍ଶନ କରନ୍ତୁ, ମନସ୍କାମନା ରଖନ୍ତୁ। ମା ନିହାତି ଆପଣଙ୍କୁ ମନସ୍କାମନା ପୂର୍ଣ୍ଣ କରିବା ସହିତ ଆପଣଙ୍କୁ ଖୁସି ପ୍ରଦାନ କରିବେ। ଦେଖନ୍ତୁ ଭାଇମାନେ, ଭିଡ଼ିଓ ସାରିବା ପୂର୍ବରୁ ଛୋଟ ଛୋଟ ଦୋକାନ ଗୁଡ଼ା ପଡ଼ିଛି। ଆପଣ ସମ୍ବଲପୁର ଆସିବେ, ଯଦି ସମ୍ବଲପୁରୀ ବସ୍ତ୍ର କମ୍ ପ୍ରାଇସ୍ରେ କିଣିବାକୁ ଚାହୁଁଛନ୍ତି, କମ୍ ପ୍ରାଇସ୍, ତାହେଲେ ଏଇ ଜାଗାରୁ କିଣିକି ନେବେ। ବହୁତ ଲଙ୍ଗ୍ ଲାଷ୍ଟିଂ, कोई ମାନେ ମତଲବ କିଛି ଗଲତି ନାହିଁ, ସତ କଥା ଏଇଟା। ଦେଖନ୍ତୁ, ଶୀତ କାକରରେ ସେମାନେ ବିଜନେସ୍ କରୁଛନ୍ତି କେବଳ ଆପଣମାନଙ୍କ ପାଇଁ। ଠିକ୍ ଅଛି ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ସାରା ଭଲ ପାଇବା ଦେଇଥିବାରୁ, ଭିଡ଼ିଓକୁ ସପୋର୍ଟ କରିଥିବାରୁ। ରହୁଛି, ନମସ୍କାର, ପୁଣି ଦେଖା ହେବ।